ବାପା।
କିଏ? ଆରେ ମା ନର୍ମଦା, ତୁ ଆସିଛୁ ରେ ମା? ତୁ ଆସିଛୁ ମା? ତୁ ଆସିଛୁ? ହଁ, ହେଲା ହେଲା ରେ ମା, ହେଲା। ଗୋଟେ ଯୁଗ ପରେ ତୋ ପାଦ ଏ ଘରେ ପଡ଼ିଛି ରେ ମା। ତୁ ଯୋଉ ଦିନଠୁ ଏ ଘର ଛାଡ଼ି ଚାଲି ଯାଇଛୁ, ଏ ଘର, ଏ ଅଗଣା, ଏ ତୁଳସୀ ଚଉରା, ଏ ଠାକୁର ଘର, ରୋଷେଇ ଘର ତୋତେ ଝୁରୁଥିଲେ ରେ ମା। ମୁଁ ଆଜି ବହୁତ ଖୁସି ଯେ ମୋ ବୋହୂ ଆଜି ଫେରି ଆସିଛି, ପୁଣି ଥରେ ତା ପାଦ ମୋ ଘରେ ପଡ଼ିଛି।
ମୁଁ ଏଠିକି ବୋହୂ ହିସାବରେ ଆସିନି କି ସ୍ତ୍ରୀ ହିସାବରେ ଆସିନି ବାପା। ଗୋଟେ ନାରୀ ଜୀବନର ସବୁଠାରୁ ବଡ଼ ଦୁଃଖ କ'ଣ ଜାଣିଛ? ଯେତେବେଳେ ତା ଆଖି ଆଗରେ ତା ସନ୍ତାନକୁ ନଷ୍ଟ ହେଇଯିବାର ଦେଖେ।
ଓ, ତୁ ତାହେଲେ ରୋହନ କଥା କହୁଛୁ? ମୁଁ ବା କ'ଣ କରିପାରିଥାନ୍ତି ରେ ମା? ମୁଁ ତାକୁ ସବୁବେଳେ ବୁଝାଏ, ହେଲେ ସିଏ ତା ବାପ କଥାରେ ଗଲା। ଆଜି ଯଦି ସିଏ ଅବାଟରେ ପାଦ ଦେଇଥାଏ, ତାହେଲେ ଏଥିପାଇଁ ଦାୟୀ କେବଳ ତା ବାପା।
ଯୋଉ ପୁଅକୁ ମୁଁ 9 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲି, ଏଇ ହାତରେ କୋଳେଇ କାଖେଇ ନିଜ ରକ୍ତ ଛିଞ୍ଚି ଛିଞ୍ଚି ବଡ଼ କରିଥିଲି, ସେଇ ପୁଅଟା ଆଜି ନର୍କର ଦ୍ୱାର ବାଛି ନେଇଛି ବାପା। ଗୋଟେ ମା ପାଇଁ ୟାଠାରୁ ଅଧିକ ଦୁଃଖ ଆଉ କ'ଣ ହେଇପାରେ?
ଆମେ ଦି ଜଣ ଗୋଟିଏ ନଈ ସୁଅର ପଥିକରେ ମା। ତୁ କୂଳ ପାଉନୁ, ମୁଁ ମଝି ନଈରେ ଭାସୁଛି। ମା ହିସାବରେ ତୁ ଯେମିତି ତୋ ପୁଅ ପାଇଁ କାନ୍ଦୁଛୁ, ବାପ ହିସାବରେ ମୁଁ ବି ସେମିତି ମୋ ପୁଅ ପାଇଁ କାନ୍ଦୁଛି ରେ ମା। ଗୋଟେ କୁଳାଙ୍ଗାର, ଅପଦାର୍ଥ, ଅଯୋଗ୍ୟ, ଅନାର୍ଯ୍ୟ ପୁଅ ପାଇଁ ମୁଁ ଖାଲି ଦିନ ରାତି ଛଟପଟ ହଉଛି ରେ ମା।
ମୋ ପୁଅ ଗୋଟେ ଅପରାଧୀ ହେଇ ଥାନାରେ ରହିବ, ଆଉ ମୁଁ ନିଜେ ତା ମା ହେଇ ତା ହାତରେ ହାତ କଡ଼ି ପକେଇ ହାଜତକୁ ପଠେଇ ଦବ। ଗୋଟେ ମା ପାଇଁ ୟାଠାରୁ ଅଧିକ ଦୁଃଖ କ'ଣ ହେଇପାରେ ବାପା?
ଯୋଉ ଗଛର ଚେରଟା ପିତା, ତା ପତ୍ରଟା ବି ପିତା ଲାଗେ ରେ ମା। ଯାହା ବାପା ଗୋଟେ ସାଂଘାତିକ ଅପରାଧୀ, ତା ପୁଅଟା ଗୋଟେ ଭଲ ମଣିଷ ହବ କୁଆଡୁ?
ମୁଁ ତାକୁ କେବେ ଅମଣିଷ ହବାକୁ ଦେବିନି ବାପା। ଯେମିତି ହେଲେ ତାକୁ ଭଲ ବାଟକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବି। ଗଛର ଚେରଟା ସିନା ପିତା ହେଇପାରେ, ହେଲେ ସେ ଗଛଟା ପୁରା ଯୋଉ ମାଟି ଉପରେ ଛିଡ଼ା ହେଇଛି, ସେ ମାଟିଟା ପୁରା ମିଠା। ସେ ପୁରା ମୋ ପୁଅ। ମୁଁ ତାକୁ କେବେ ଅମଣିଷ ହବାକୁ ଦେବିନି ବାପା।
ତୁ ଏଠି କାହିଁକି ଆସିଛୁ ବେ? ଏ ଘରେ ତୁ କିଏ ବେ? ଏ ଘର ମୋର, ତୋର ନୁହେଁ। ବାହାର ଏଠୁ। ବାହାର ବେ। ବାହାର।
ମୁଁ ଏଠିକି ରହିବା ପାଇଁ ଆସିନି କି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆଉ କାହିଁକି ଆସିଛୁ?
ମୁଁ ଆସିଛି ମୋ ପୁଅ ପାଖକୁ।
ପୁଅ?
ମୋ ପୁଅକୁ ଏ ନର୍କପୁର ଉଦ୍ଧାର କରି ଆଜି ମୋ ପାଖକୁ ମୁଁ ନେଇଯିବି।
ଏ, ସେ ମୋ ପୁଅ, ତୋ ପୁଅ ନୁହେଁ ବେ। ସେ ମୋ କଥାରେ ଯିବ, ତୋ କଥାରେ ନୁହେଁ ବେ।
ଆରେ ରାଘବ, ଆରେ ସିଏ କଣ ଖାଲି ତୋ ପୁଅ, ତା ପୁଅ ନୁହଁ? ସିଏ ପରା ତା ମା, ସିଏ ତାକୁ ଜନ୍ମ ଦେଇଛି। ପୁଅ ଉପରେ ବାପର ଅଧିକାର ଯେତିକି ଥାଏ, ତାଠୁ କାହିଁ କେତେ ଗୁଣରେ ଅଧିକ ଅଧିକାର ତା ମାର ଥାଏ।
ଏ, ସିଏ ଆମ ପାଇଁ ମରି ଯାଇଛି। ଗୋଟେ ମଲା ଲୋକର କାହା ଉପରେ କିଛି ଅଧିକାର ନଥାଏ।
ଗୋଟେ ମା କେବେ ହେଲେ ତା ପୁଅକୁ ଅମଣିଷ ହବାକୁ ଦବନି। ମୁଁ ଆଜି ତା ପାଇଁ ଠାକୁରାଣୀ ପାଖରେ ମାନସିକ କରି ଆସିଛି। ମାର ମାନସିକ କେବେ ବ୍ୟର୍ଥ ଯିବନି, ତା ସ୍ନେହ ମମତା କେବେ ମୂଲ୍ୟହୀନ ହେଇଯିବନି। ରୋହନ।
ଏଠି ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ, ତା ନହେଲେ ମୁଁ କଣ ନାହିଁ କଣ କରିଦେବି। ତୋତେ ଦେଖିଲା ପରଠୁ ମୋ ରକ୍ତ ଖାଲି ଗରମ ହେଇ ଟକ୍ ପକାଇ ଫୁଟୁଛି। ପଳେଇ ଯା, ପଳେଇ ଯା ବେ ହାରାମ ଜାଦେ।
ମନ ଶାନ୍ତି ହେଇଗଲା ତ? ପୁଅ ମୋର ଏ ଭାଷା ଶୁଣି ମନ ଶାନ୍ତି ହେଇଗଲା ତ? ଗର୍ବ କରୁଥିଲୁ, ପୁଅ ପାଇଁ ଠାକୁରାଣୀ ମନ୍ଦିରର ମାନସିକ କରୁଥିଲୁ, ଶାନ୍ତି ହେଇଗଲା ମନ।
ଆରେ ରୋହନ, ଆରେ ତୁ ଭୁଲି ଯାଉଛୁ, ସିଏ ତୋତେ 9 ମାସ ପେଟରେ ଧରିଥିଲା।
ତୋ ଗର୍ଭଧାରିଣୀ ମାକୁ ତୁ ଏକଥା କହିପାରୁଛୁ? ତୋ ଜିଭଟା ଛିଡ଼ି ପଡ଼ିଲାନି?
ଏଭଳି ମା ମୁହଁରେ ମୁଁ ଛେପ ପକଉଛି, ଯିଏ ମତେ ନେଇ ହାଜତରେ ପୁରାଇଥିଲା। ଏବେ ବି ସେ ମାଡ଼ର ଚିହ୍ନ ମୋ ଦେହରେ ଅଛି। ଦେଖିବ? ତମେ ତ ଅନ୍ଧ, ତମେ କଣ ଦେଖିବ? ଏଇ ଦେଖ, କେମିତି ମାଡ଼ ମାରିକି ଚିହ୍ନ ବସେଇ ଦେଇଛୁ, ମନେ ପଡୁଛି?
ଏ ଚିହ୍ନ ଦିନେ କାଲି ଲିଭିଯିବ ରେ ପୁଅ, କାହିଁକି ନା ଏ ଚିହ୍ନ ଗୋଟେ ମାର ଶାସନର ଚିହ୍ନ, ତା ପୁଅକୁ ଭଲ ବାଟକୁ ଫେରେଇ ଆଣିବାର ଚିହ୍ନ। ଚିହ୍ନ ଦେଖିବୁ, ଦେଖିବୁ ତୋ ମାର ଚିହ୍ନ। ଏ ତୋତେ 9 ମାସ ଗର୍ଭରେ ଧରି ସାରିଲା ପରେ ଏଇ ପେଟ କାଟି ମୁଁ ତତେ ଜନ୍ମ ଦେଇଛି, ସେ ଚିହ୍ନକୁ ତୁ ଲିଭେଇ ଦେଇପାରିବୁ? ଏଇ ଛାତିରୁ ଅମୃତ ପିଆଇ ପିଆଇ ମୁଁ ତତେ ବଡ଼ କରିଛି, ସେ ଚିହ୍ନକୁ ତୁ ଲିଭେଇ ଦେଇପାରିବୁ?
ସେ ଭାଷଣ ମାରନା, ଏମିତି ଭାଷଣ ମାରି ମୋ ପୁଅର ମନକୁ ବଦଳେଇ ଦେଇପାରିବୁନି। ସେ ମୋ ପୁଅ, ଏଇ ବାପର ପୁଅ ସେ।
ବାପ ଶବ୍ଦର ଅର୍ଥ ତମେ କଣ ଜାଣିଛ? ବାପ କାହାକୁ କହନ୍ତି ତମେ ବୁଝିଛ? ବାପ ଶବ୍ଦ ସିନା ଦିଟା ଅକ୍ଷରରେ ସରିଯାଏ, ହେଲେ ବାପର ସଂଜ୍ଞା ଅମାପ, ଅସୀମ, ଅନନ୍ତ, ଅଦ୍ୱିତୀୟ। ବାପା ନାଁରେ ତମେ ଗୋଟେ ଅଯୋଗ୍ୟ, ଅପାରଗ ଅମଣିଷ। ବାପା ନାଁରେ ତମେ ଗୋଟାଏ କଳଙ୍କ।
କଣ କହିଲୁ ବେ ତୁ?
ପୁଅ ହାତରୁ ଜାବଡ଼ା ଖାଇ ମନ ଶାନ୍ତି ହେଇଗଲା ତ? ପୁଅ ପୁଅ କହି ଗର୍ବ କରୁଥିଲୁ, ଛାତି ପଟେଇ କହୁଥିଲୁ ପୁଅ, ଜାବଡ଼ା ଖାଇଲା ପରେ ମନ ଶାନ୍ତି ହେଇଗଲା।
ଆରେ ରୋହନ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ ପାଗଳ ହେଇଯାଇଛୁ? ତୋ ଗର୍ଭଧାରିଣୀ ମାକୁ ତୁ ହାତ ଉଠାଇ ମାରି ପାରିଲୁ? ତୋର ସେ ହାତଟା ଛିଡ଼ି ପଡ଼ିଲାନି? ତୋର ସେ ହାତଟା ଛିଡ଼ି ପଡ଼ିବରେ। ଆରେ ଦୁନିଆର ସବୁ ଅସ୍ତ୍ରକୁ ସାମ୍ନା କରିହବ, ହେଲେ ମା ଆଖି ଲୁହର ଅଭିଶାପରେ ସବୁ ଜଳି ପଡ଼ି ଛାରଖାର ହେଇଯିବ। ମାର ମମତା ଝରଣା ପାଣି ଠାରୁ ଆହୁରି ଶୀତଳ, ହେଲେ ମାର ଆଖି ଲୁହ ଜ୍ୱଳନ୍ତ ଅଗ୍ନିପିଣ୍ଡ ଠାରୁ ଆହୁରି ଭୟଙ୍କର। ସିଏ ତ ମା।
ମୁଁ ମରିଗଲେ ବି ତାକୁ କେବେ ବି ମା ବୋଲି ଡାକି ପାରିବିନି।
ଜାବଡ଼ା ଖାଇସାରିଲା ପରେ ମନ ଶାନ୍ତି ହେଇନି? ଆଉ ଜାବଡ଼ା ଖାଇବୁ? ଏ ରୋହନ, ଆଉ ଦି ଚାରି ଜାବଡ଼ା ଲଗେଇ।
ଏ ରାଘବ, ଆରେ ତୋତେ କଣ ଧରମ ଛାଡ଼ିଗଲାଣି? ମାକୁ ମାରିବା ପାଇଁ ତା ପୁଅଟାକୁ ଆଦେଶ ଦଉଛୁ? ଆରେ ତୁ ତ ନର୍କର ଦ୍ୱାରରେ ଛିଡ଼ା ହେଇଛୁ, ସେ ଛୁଆଟାକୁ କାହିଁକି ନର୍କ ଭିତରକୁ ଠେଲି ଦଉଛୁ? ଆରେ ରୋହନ, ପାରୁଛୁ ଯଦି ତୋ ମାର ପାଦ ଧରି କ୍ଷମା ମାଗିନେ ରେ।
ମୁଁ ପୁଣି ୟା ପାଦ ଧରି କ୍ଷମା ମାଗିବି?
ଲପ ହେଇ ତା ପାଦ ତଳେ ପଡ଼ିଯା ରେ ମୂର୍ଖ, ତା ନହେଲେ ତୋ ସର୍ବନାଶରୁ କେହି ବି ତୋତେ ବଞ୍ଚେଇ ପାରିବେନି। ଯା, ଲପ ହେଇ ତା ପାଦ ତଳେ ପଡ଼ିଯା।
ଥାଉ ବାପା, ଏଥିରେ ତାର କିଛି ଦୋଷ ନାହିଁ। ସେ ଯାହା ଦେଖୁଛି, ଯାହା ଶିଖୁଛି, ସେ ତ ସେଇଆ କରୁଛି। ସେ ତ ଛୁଆଟା। ନଦୀର ସୁଅଟା ଯୁଆଡ଼େ ଯାଉଛି, ସେ ନଦୀରେ ପଡ଼ିଥିବା ପଥର ପୁରା ସେଇ ସୁଅରେ ଭାସି ଭାସି ଯାଉଛି। ଏଥିରେ ସେ ପଥର ଦୋଷ କଣ? ଦୋଷ ତ ସେ ନଦୀ ସୁଅର।
ତଥାପି ତୁ ଏଠୁ ଯାଉନୁ, ଆଉ ଚାପୁଡ଼ା ଖାଇବୁ?
ମୁଁ ଚାହିଁଥିଲେ ସେଇ ଗୋଟିଏ ଚାପୁଡ଼ା ବଦଳରେ ମୁଁ ତା ଗାଲରେ ଚାରି ଚାପୁଡ଼ା ମାରି ମୁଁ ତାକୁ ଉଚିତ ଶିକ୍ଷା ଦେଇପାରିଥାନ୍ତି। ହେଲେ ଏଥିରେ ତାର ଲାଭ ହବ ନା ମୋର ଲାଭ ହବ? ଯେ ପର୍ଯ୍ୟନ୍ତ ଏଭଳି ଗୋଟେ ରାକ୍ଷସର କଳୁଷିତ ପଞ୍ଝା ଭିତରେ ସେ ବାନ୍ଧି ହେଇ ରହିଛି, ସେ ପର୍ଯ୍ୟନ୍ତ ଭଲ ମନ୍ଦ ଭୁଲ ଠିକ କିଛି ସେ ବୁଝିପାରିବନି, କିଛି ବୁଝିପାରିବନି ସିଏ।
କଣ କହିଲୁ? ମୁଁ ରାକ୍ଷସ? ହଁ ବେ, ମୁଁ ରାକ୍ଷସ, ବ୍ରହ୍ମ ରାକ୍ଷସ। ଏ ବ୍ରହ୍ମ ରାକ୍ଷସର ଅସଲ ରୂପ ଆଜି ତୁ ଦେଖିବୁ।
ଶୁଣ,
ଏ ବ୍ରହ୍ମ ରାକ୍ଷସ କବଳରୁ ସ୍ୱୟଂ ବ୍ରହ୍ମା ବି ରକ୍ଷା ପାଇନାହାନ୍ତି, ଆଉ ତୁ ତ।
ଏ ରାଘବ, ମିଛ ଅହଙ୍କାର ଅନ୍ଧ ହେଇ ଏମିତି ପାପ କରନାରେ, ତା ନହେଲେ ପ୍ରାୟଶ୍ଚିତ କରିବାକୁ ସମୟ ବି ପାଇବୁନି। ପାରୁଛୁ ଯଦି ତୁ ବି ବୋହୁ ମାର ପାଦ ଧରି କ୍ଷମା ମାଗିନେ, ଆଉ ତୋ ପୁଅକୁ କହ ତା ପାଦ ତଳେ ପଡ଼ି ସିଏ ବି କ୍ଷମା ମାଗିନଉ, ତା ପାପର ପ୍ରାୟଶ୍ଚିତ କରୁ, ତା ନହେଲେ ପ୍ରଳୟ ହେଇଯିବ ରେ, ପ୍ରଳୟ ହେଇଯିବ।
ତା ପାଦ ତଳେ ପଡ଼ି କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ବରଂ ତାକୁ କୁହ ସେ ମୋ ପାଦ ଧରି କ୍ଷମା ମାଗି ନାଉ।
ଏତେ ବେଳକେ ମୋ ପୁଅ ପଦେ କଥା କହିଲା, ବା ଆଜି ତା ମାର ଔକାତ ସେ ଦେଖେଇଦବ। ଗର୍ବ କରୁଥିଲୁ ପରା, ଛାତି ଫଟେଇ କହୁଥିଲୁ ମୋ ପୁଅ। ଏ ରୋହ, ଠିକ ଯଦି ମୋ ପୁଅ ହେଇଥିବୁ, ମୋର ସଜାତ ସନ୍ତାନ ହେଇଥିବୁ, ଏଇଠି ତୋ ମାର ମୁଣ୍ଡ ଉପରେ ପାଦ ରଖି ଜଣେଇ ଦେ, ତୋ ପାଖରେ ତୋ ମା ବଡ଼ ନା ତୋ ବାପ ବଡ଼?
ଏ ରାଘବ, ଆରେ ତୋ ମସ୍ତିଷ୍କ କଣ ବିକୃତି ହେଇଗଲାଣି? ପୁଅଟା ମା ମୁଣ୍ଡ ଉପରେ ପାଦ ରଖିବ, ଏ ଧରିତ୍ରୀ ଦି ଫାଳ ହେଇଯିବ ରେ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଅଜାଡ଼ି ହେଇ ପଡ଼ିବ, ଅଜାଡ଼ି ହେଇ ପଡ଼ିବ, ଆକାଶଟା ଅଜାଡ଼ି ହେଇ ପଡ଼ିବ।
ରୁହନ୍ତୁ ବାପା, ଆଜି ଗୋଟେ ମାର ପରୀକ୍ଷାର ଦିନ।
ନାଇଁ,
ତା ସ୍ନେହ ମମତା ଇଜ୍ଜତର ପ୍ରଶ୍ନ। ମୁଁ ଆଜି ଦେଖିବାକୁ ଚାହେଁ ସତରେ କଣ ଗୋଟେ ପୁଅ ତା ମା ମୁଣ୍ଡ ଉପରେ ପାଦ ରଖିପାରେ? ଆରେ ପୁଅ, ଯୋଉ କୁନି କୁନି ହାତରେ ଦିନେ ତ ମାର ପଣତ କାନି ଧରି କାନ୍ଦୁଥିଲୁ, ଆଜି ସେଇ ମାର ମୁଣ୍ଡ ଉପରେ ପାଦ ରଖି ମୋ ମା ପଳିଆଟା ସାର୍ଥକ କରିଦେ। ଆରେ ପୁଅ, ଆ।
ଯା ରୋହନ, ତୋ ମାର ମୁଣ୍ଡ ଉପରେ ପାଦ ରଖି ଜଣେଇ ଦେ ତୁ ଶଳା ଏଇ ବାପର ପୁଅ। ଯା।
ନାଇଁ ନାଇଁ ରେ ରୋହନ, ତୁ ସେ ଭୁଲ କରନା। ଆରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧରିତ୍ରୀ ଉପରେ ପାଦ ରଖି ଚାଲିବା ପାଇଁ ଧରିତ୍ରୀ ମା ଅନୁମତି ଦେଇଛି, ହେଲେ ଗୋଟେ ମା ମୁଣ୍ଡ ଉପରେ ପାଦ ରଖିଦେଲେ କେହି କେବେ ସହ୍ୟ କରିବେନି। ତୁ ଯଦି ତୋ ମା ମୁଣ୍ଡ ଉପରେ ପାଦ ରଖିଦଉ, ଏ ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ପୃଥିବୀ, ଚାରିଦିଗ, ଦଶ ଦିଗପାଳ, 33 କୋଟି ଦେବତା କେହି କେବେ ସହ୍ୟ କରିବେନି। ଧ୍ୱଂସ ହେଇଯିବ ଏ ସୃଷ୍ଟି, ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ।